ଗୋଟେ ଚୋପା ସବୁ ଛଡ଼େଇ ଦେଇଛନ୍ତି, ଗୋଟେ ଚୋପା ତ ଛଡ଼େଇ ଥୋଇଥିଲେ ଆଉ ପିଠା ଦେଇଛନ୍ତି ଗୀତ ହେଲାଣି। ଆଉ ଛାଣୁଛି, ସେ ବସି ପୁରା ଚଳ ଚଳ। ଆଉ ବାକି ଏଇଟା ମୋର ତ ସରିଲେ ସିମ୍ବା ରୋଷେଇ ହେବ, ତାପରେ ସରିବ କାମ, ଘର ଦ୍ୱାର ସରିବ। ତ ଦେଖିବା ଆଗକୁ ହେଉଛି।
ଆଗକୁ ଶୋଇପଡ଼ିବୁ ଯାଉଛି।
ସବୁ ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ଯାଇକି ମୁଁ ତ ବହୁତ ଭଲରେ ଅଛି, ପୁରା ଫିଟ୍ ଅଛି। ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଭଲ ରହିବାଟା ହିଁ ଭଲ। ଚାଲ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ଆଜ୍ଞା, ଆଜି ତ ହେଉଛି ଶୁକ୍ରବାର, ଯାହାକି କାଲି ତ ହେଇଥିଲା ଓଷା। ତ ଆଜି ଆଉ ପୂଜା ତ ସରିଲାଣି। ତ ମମି ପୂଜା କରିଦେଇଥିଲେ। ଉପର ପୂଜା ତ ମେନା ସାଙ୍ଗେ ସାଙ୍ଗେ ସାରିକି ଭୋଗ ଲଗେଇଛି। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ଅଛି। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ସ୍ୱାମୀମାନେ ସବୁ ଯାଇଛନ୍ତି। ସ୍ୱାମୀ ବଡ଼ ସ୍ୱାମୀ ଯାଇଛନ୍ତି ଅଫିସ୍, ସାନ ସ୍ୱାମୀ ଅଫିସରୁ ଆସିକି ଏବେ ବାହାରିଲେଣି ଯିବେ ବୋଲିକା। ଆଉ ଟିକେ ଯେଉଁ ବ୍ଲାଉଜ୍ ଆଣିବାକୁ ଯିବେ ଭୁବନଗିରି, ମାନେ ଆମର ଯେଉଁ ମଧୁ ଆଣ୍ଟି ଘରଟିକି। ରିଙ୍କି ବି ଯାଉଛି ତାଙ୍କ ସାଙ୍ଗରେ। ତ ଦେଖିବା କ'ଣ ହେଉଛି ଦିନକର ଅପଡ଼େଟ୍, ଆଉ ସ୍ୱାମୀମାନଙ୍କ ପାଇଁ କ'ଣ କ'ଣ ସବୁ ହେଉଛି ସବୁ ଦେଖିବା। ଆଜି ତ ବହୁତ କାମ, ଯାହାକି କାଲି ଅଷ୍ଟମୀ, ଆଜି ସବୁ ପୁରା ପିଠା ପିଠା ହେବ, ସେ ପତଳା ପତ୍ର ହେବ, ରେଡ଼ି ହେବ। ପୁଣି ସକାଳ ପାଇଲେ ଆମର ଆୟପାଙ୍କ ପୂଜା, ପଡ଼ି ପୂଜା।
ଏଠି ତ ବ୍ୟାଗ ନାହିଁ। ସ୍ୱାମୀ, ତ ବ୍ୟାଗ ନେଇଛ। କାନା କଣ ଗଲା ସେ କାନା ବ୍ୟାଗ ଆଣେ ବାବା। ନେ ବ୍ୟାଗ ନେ, ବାବାକୁ ଦେ ବ୍ୟାଗ ନେ। ଯା ଯା, ପୂଜା ପୂଜା। ହଁ ହଁ, ସ୍ୱାମୀ ସେ ଖାଇଯିବ, ସେ ରାକ୍ଷସ ପୋକ ଗୁଡ଼ାକ। ଯା ଯା ଯା। ନାଇଁ ନାଇଁ ନାଇଁ, ତୁ ପଛରେ ମା, ପଛରେ ଆଇଲା ବେଳକୁ ଆଣିକି ଆସେ ଯା। ପେଚି ଯାଇ ଭଡ଼ା। ହଁ, ବାଏ ବାଏ।
ଦେଖିପାରିବେ, ପୂଜା ତ ସରିଗଲା। ଜୟ ଜଗନ୍ନାଥ, ଜଗତ କଲ୍ୟାଣ। ପ୍ରଥମ ମନସ୍କାମନା ପୂରଣ କରିଥିଲି ମୋର ଗୁହାରି। ତ ଚାଲ ଯାଇକି ପୂଜା ତ ଫାଇନାଲ୍ ସରିଲା। ଭୋଗ ଭାତ, ଶାଗ ଭଜା ଆଉ କୋବି ଆଳୁ ଝୋଳ, କଲରା ଭଜା ସବୁ ଲାଗିଥିଲା। ଯିବା ସ୍ୱାମୀ ସବୁ ନେବା। ମମି ତ ଯାଇଛି, ମମି ବସି ତାଙ୍କୁ ଲେମ୍ବୁ ଭାତ ଖୁଆଇ ଦେଉଛନ୍ତି। ଭାକୁରି ଖାଲି କେଞ୍ଚ ଭଳିଆ ସାଧୁ ସାଧୁ ହେଉଛନ୍ତି ଜଣ ଯାକ।
ହଁ, ଆପଣ ଏକଦମ ନିଶ୍ଚିନ୍ତ ରୁହନ୍ତୁ। ଆପଣଙ୍କ ଝିଅ ଆଜି ବହୁତ ଖୁସିରେ ଅଛି।
ମୋ ଛୁନ୍ଦଲି ଏଠି ଖେଲୁଛି, ମୋ ଛୁନ୍ଦଲିଟା ଶୋଇକି ଖେଲୁଛି, ଉଲୁ ଉଲୁ ହଉଛି। କଣ କଲୁଛୁ? ଉପଲୁ, ମୁଁ କାଇଁ ଫଟଉଛୁ ଲୋ? କଣ ହେଲା ମ? କାଇଁ ମୋ ଫଟଉଛୁ? ଓ ଲୋ ଓ ଲୋ ଓ ଓ। ଚଟଣି, କୋବି ଝୋଳ ଭୋଗ ଲଗାଇଥିଲା, ଲେମ୍ବୁ ଭାତ ବି ତ ଅଛି। ଚାଲ।
ଉମେଶକୁ 1 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଥିଲେ ନା? ହଁ, ଦେଇଥିଲେ। ହେଲେ ସେ କଥା ଆପଣ କାହିଁ ପଚାରୁଛନ୍ତି? କହୁଥିଲି ଉମେଶକୁ ଟିକେ ମନେ ପକେଇଦେବ, ବାକି ପଇସା ସେ କେବେ ନେବ? ପୁରା ପଇସା ଦେଇକି।
ଟମାଟୋ କଞ୍ଚା ଲଙ୍କା ପଡ଼ିଲା। ଡାଲି ତ ବସେଇଥିଲି ଯାଇକି। ତରକାରୀ ତ କ'ଣ ନେଇକି କରିଥିଲା, କ'ଣ କ'ଣ ଶାଗ ଭଜା ଆଉ କୋବି ଝୋଳ, ଏଥିରେ କ'ଣ ବିନ୍ସ ଆଉ କୋବି କରିକି ସେ ତ ବିନ୍ସ ଆଳୁ। ତ ଡାଲି ବସିବ, ଭାତ ବସିବ, ଆଉ କ'ଣ ଟମାଟୋ ଖଟା ହେବ, ଆଉ କ'ଣ ହେବ ଦେଖିବା। ତ ଖଟା ବସେଇଥିଲି, ଟମାଟୋ ଖଟା। ଡାଲି ତ ସିଝିଗଲାଣି। ଆଉ ପଞ୍ଚ ଫୁଟଣ ଫୁଟେଇକି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଲୁଣ ବି ପକେଇ ଦେଇ ସ୍ଲୋ କରିଦେଇ ସେ ସିଝିଯିବ। ଭାତ ବସିଲା, ପ୍ରେସର ତ ହେଇସାରିଲାଣି, ସିଝିଗଲାଣି, ପାଣି ବାହାରିଲାଣି। ଆଉ ଟିକେ ସିଝିଲା ପୁଣି ହାଇ କରିଦେବା, ସବୁ ପାଣି ମରିଯିବ। ହେଇଗଲା ଖଟା, ବନ୍ଦ କରିଦେବା। ଦେଖିବା, ଡାଲି ତ ଫୁଟିଗଲା, ଧନିଆ ପତ୍ର ବି ପକେଇ ଦେଇଛି, ବନ୍ଦ କରିଦେବା। ଖଟା ବି ଏଠି ରେଡ଼ି। ଦେଖିବା, ହେଇଥିଲା ତ ଭୋଗ ଦୀପ ଲାଗିଗଲା, ପାଣି ବି ଥୋଇ ଦେଇଛି। ସେମାନେ ତ ମିଥ୍ୟା କରୁଛନ୍ତି, କାଲି ପୂଜା, ବହୁତ କାମ ଅଛି। ବାସ୍। ଚୁଟି ନେବ।
ଭାତ ଖାଇବି।
ବତୁରା ହେଇଥିଲା ଚାଉଳ, ଆମେ ତ ଏଠି ଧୋଉଛନ୍ତି। କଣ ହବ କିଣିକି ରଖୁଛନ୍ତି, ଭାଙ୍ଗିକି ସବୁ ସତ୍ୟାନାଶ। ଭୋଗ ଲାଗିବ ବୋଲି। ଆସନି ବରା ପାଇଁ ବଟା ହେଇଗଲା। ଏଠି ଚକୁଳି, ଏଠି ଏଣ୍ଡୁରି ପିଠା ଏଗୁଡ଼ା ସେ ବାଟିଲେ ସ୍ୱାମୀଙ୍କ ପାଇଁ କରିବ।
ସୁନ୍ଦର ସୁନ୍ଦର ନୂଆ ପିନ୍ଧି ଦେଇଛି। କାଲି ପରୁହାଁ ନୂଆ ପିନ୍ଧିବନି ନା, ପିନ୍ଧିକି ଅଧଘଣ୍ଟେ ଖୋଲିଦେବ, ତାପରେ ପୁଣି କାଲି ପିନ୍ଧିବ। ଦେଖିବା, ତ ଗୋଳେଇଦେଲି। ଏଇଟା ହେଉଛି ଏଣ୍ଡୁରି ପାଇଁ ସଦୁଆ। କରିଦେଲି। ଏଣ୍ଡୁରି ସଦୁଆ ଭାବରେ ସବୁ ଥୋଇଦେଲେ। ଆଉ ଟିକେ ଗଲେ 2ଟା 3ଟା ବେଳକୁ ମସଲା ଗାଧେଇକି ଆସିକି ବସେଇବା। ଆହୁରି ଫୁଲିବ, ଚାଉଳ ଫୁଲିବ, ଆହୁରି ମୋଟା ହେବ। ଏଇଟା ହେଲା ଦୋସା ସୁଜି, ଲୁଣ ପକେଇ ଦେଇଛି। ହଁ, ଯାଉଛି।
ବାବା ମାଗୁଛନ୍ତି।
ଜନ୍ତି ଦେବା ସୁଜି ନଡ଼ିଆ, ଏମିତି ନଡ଼ିଆ ପଡ଼ି ଦେଇକି ରଖିଦେଇଛି। ବରା ପକୋଡ଼ି ଆମର ଖା। ସୁଜି ପିଠା କେହି ଖାଇବନି? ସୁଜି ପିଠା କେହି ଖାଇବନି? ଆଉ ସେଇଟା ଉପରକୁ ଗଲା ଅଛି ଏଟା। ବାପା ମମି ବାପା ଶିମ୍ବ ବାଛି ସାରିଲେଣି, ଗଲେଣି ଖାଇକି। ସ୍ୱାମୀ ବସି ବାଛୁଛନ୍ତି। ଏଠି ତ ସବୁ କିଣା ହେଇକି ଆସିକି ଥୁଆ ହେଇଛି। ଫୁଲମାଳ, ପଇଡ଼, ଆଖୁ, ସବୁ ପ୍ରକାର ଫୁଲ, ନଡ଼ିଆ, କଦଳୀ, ଆହୁରି ଫଳ ସବୁ, କାଠ ସବୁ ତ ରେଡ଼ି ହେଇକି ଥୁଆ ହେଇଛି। ସ୍ୱାମୀ ଏଠି ସବୁ କାଢୁଛନ୍ତି ହଣ୍ଡା ହାଣ୍ଡି ହେରିକା, ହଣ୍ଡା ହାଣ୍ଡି ଟପ୍ ଫପ୍ ସବୁ। ସ୍ୱାମୀ ଗଲେ, ମମି ବସିକି ବାଛୁଛନ୍ତି।
ବାସ୍, ରଖା।
ଗଲେ ସ୍ୱାମୀ ଗଲେ ମମି ବସିକି ବାଛୁଛନ୍ତି।
ରଖା।
ଏଠି ନାଇଁ।
ପୋଢ଼ୁଆଁ ଅଷ୍ଟମୀ ଚାଲିଛି କାମ। ପୋଢ଼ୁଆଁ ଅଷ୍ଟମୀକୁ ଆଇ ପସନ୍ଦ ପୂଜା ଚଲ।
ସ୍ୱାମୀ କହିଥିଲେ କି ଜନ୍ତିକି କରିଦେଇଥିଲା।
ହୁଁ, କମ୍ କମ୍ କର, ଅଧିକ ଅଧିକ କରେନି।
ନାଇଁ, ଅଳ୍ପ ସୁଜି ବି ତ ନଡ଼ିଆ ଥୁଆ ହେଇଛି, ଜନ୍ତା ହେଇକି ଥୁଆ।
ବାସ୍।
ସେତିକି ତ। ଅଧ କିଲୋ ସୁଜି ସ୍ୱାମୀ, ଇଏ ଅଧ କିଲୋ, ଏଇ ଯୋଡ଼େ ଥିଲା।
ଠିକ୍ ଅଛି।
କିଲୋ କିଲୋ ସୁଜି ହୁଏ ନା, ଅଧ କିଲୋ ସୁଜି ଜନ୍ତିଥିଲା ଏବେ ତ।
ଓହୋ।
ସ୍ୱାମୀମାନଙ୍କ ପାଇଁ।
ଚାମାନ୍ତି ପିଙ୍କି ଛଡ଼ା ହେଉଛି, ଛଡ଼ା ଭଲ ଛଡ଼ା। ଆଉ ସେ ପୁରା ଚାଉଳ ପୁରା ଫୁଲ୍ କରିଦିଅ। ଏତେ ଘଣ୍ଟା ସମୟ ଫୁଲ୍ ରଖିବା ପୂଜା ହେବା ପାଇଁ ହେଲା।
ଚଉଡ଼ାଟା ଫୁଲ୍ କରିଦେଇକି ତ ଯିବି ଆଉ ସୁଜି ଗଢ଼ିବି ଆଉ।
ହଁ, ଠିକ୍ ଅଛି।
ଦି ଆଡ଼େ କାମ ନା ସ୍ୱାମୀ।
ହଁ।
ଏ ଗଲେ ପୁଣି ଆହୁରି ଏଇ ଫୁଲ ଫୁଲ ତ ଖାଲି ଛାଣି ଦେଇକି ଆଇଲା, କ'ଣ ଆଉ ଟେନସନ୍।
ସେ ଚିକୁର ଗାଈ ବସି ଅଛି ନା, ଶିମ୍ବ ବି ଅଛି ନା।
ଶିମ୍ବ ଅଛି, ତାପରେ ଯୋଉ ଘର ଦ୍ୱାର ସବୁ ପୋଛା ପୋଛି ହବ ନା।
ହଁ, ଘରେ ପୋଛା ପୋଛି ହବ।
ତଳ ଉପରେ ସବୁ ପୋଛା ପୋଛି ହବ।
ହଉ।
ବାହାରଟା ସବୁ, ଏପଟଟା ଉପରଟା ଯୋଉ ଓଳା ଓଳି ହବଟା ପଡ଼ିଛି ଇଏ ହେଇକି।
ହଁ, ଏ ପୋଛା ପୋଛି ହବ। ଠିକ୍ ଅଛି, କାମ ତ କାମ ଲାଗିବାକୁ ପଡ଼ିବ, କରିବାକୁ ପଡ଼ିବ, ସମସ୍ତେ ଲାଗିଲେ ହେଇଯିବ ଯେ। ହଉ।
ସ୍ୱାମୀ ତ ଏଠି ଗୋଲାପ ଫୁଲ ଛିଣ୍ଡୁଛନ୍ତି। ଲଗୁନି। ଗୋଟେ ହେଇସାରିଲା, ଗୋଟେ ପଡ଼ିଛି ଆଉ ସବୁ ଲଗେଇ।
ଏଟା ଇଏ କର।
ସବୁ ଢିଲା ହେଇଯାଉଛି। ଗୋଟେ ଚଉଡ଼ା ସବୁ ଛଡ଼େଇ ଦେଇଛନ୍ତି, ଆଉ ଗୋଟେ ଚଉଡ଼ା ତ ଛଡ଼େଇକି ଥୋଇଦେବେ। ଆଉ ପିଠା ବି ହେଇସାରିଲାଣି, କି ତ ଆଇଲାଣି। ଆଉ ଦେଖି ଛାଣୁଛି, ସିଏ ବି ଏଠି ବସିକି ଫୁଲ ଚଢ଼ଉଛନ୍ତି ଚଉଡ଼ା। ଆଉ ବାକି ଏଇଟା ମୋର ତାକୁ ସରିଲେ ସିମ୍ବା ଅଛି, ତାପରେ ସରିବ କାମ, ଘରଦ୍ୱାର ପୋଛା ପୋଛି ହେବ, ତାପରେ ଗାଧେଇ ପଡ଼ିବା। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ
ଆଗକୁ ଶୋଇପଡ଼ିବୁ ତାପରେ ଯାଇକି।
ସମସ୍ତଙ୍କୁ ନମସ୍କାର। ଯାହାକି ଆପଣ ଦେଖିପାରେ ପୁରା ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଶୁକ୍ରବାର ଦିନ ତ ଏ ତ ଶନିବାର ଦିନ ତ ପୂଜା ହେଲା, ଟାଇମ୍ ହେଲାନି ଭିଡ଼ିଓ ପକାଇବାକୁ। ଆଉ ସଣ୍ଡେ କାଲି ହେଇଥିଲା, ଯାହାକି ସ୍ୱାମୀ କ'ଣ ଭିଡ଼ିଓ ତାଙ୍କ ପାଖରେ ଥିଲା, ସେଟିଂ କରି ପକାଇଦେଲେ। ଯାହାକି ମୋର ତ ଆଉ 2 ଦିନ ହେଲାଣି ମୁଁ ଭିଡ଼ିଓ ବି କରୁନି। ତ ଯାହାକି ଦେଖିବାରେ ଶୁକ୍ରବାର ଦିନ କେମିତି କଟିଲା, ଯାହାକି ବହୁତ ମୁସ୍କିଲ ଥିଲା, ମାନେ ଏତେ କାମ ଯେ କହିବା କଥା ନାହିଁ। ଯାହାକି ସକାଳୁ ନେଇକି ରାତି ଯାକେ। ତ ସକାଳୁ ତ ନେଇକି ତ ଆମର ଯାଇଥିଲା ହାରି ଭୁବନଗିରି, ତାପରେ ଆସିଲା ଦ୍ୱିପହରକୁ। ତାପରେ ସେମାନଙ୍କ ପାଇଁ ସେ କିଛି କରିଥିଲା, କେତେଟା ଆଇଟମ୍ କରିଥିଲା, ପୁଣି ମୁଁ କେତେଟା ଆଇଟମ୍ କଲି। ତାପରେ ତ ଉପର ବେଳଠୁ କାମ ଛିନା, ବିରି ବତୁରା ହେଲା। ତାପରେ ତ ସବୁ ଧୁଆ ଧୁଇ ବଟା ବଟି ରେଡ଼ି କରି ପୁଣି ନାଇଟ୍ରେ ଦେଖିପାରେ ଆପଣମାନେ, ଯାହାକି ସମସ୍ତେ ତ ଶୋଇପଡ଼ିଥିଲେ। ଯାହାକି ଟିକି ଝିଅ ଆଉ ସିଏ ଉଠିକି ସବୁ ଥର କାନ୍ଦୁଥାଏ। ଆଉ ସ୍ୱାମୀ ବି ଆସିକି ଗୋଟେ ଯୋଡ଼ା ଫୁଲ ଛଡ଼ାଇଥିଲେ, ତାପରେ ସିଏ ବି ଶୋଇପଡ଼ିଲେ। ହାଡ଼ୁ ରିଙ୍କି ଆସିଲା, ରିଙ୍କି ଆସିଲା ପରେ ସିଏ ବି ଛଡ଼େଇଲା। ମାନେ ଏମିତି ହେଇକି ପୁରା ରାତି ଯାକ ଏମିତି କଟିଗଲା। ତାପରେ ଆଉ ରାତି ଯେମିତି 3ଟା ହେଲା, 3:30 ହେଲା, ଘରଦ୍ୱାର ମୁଁ ସବୁ ଓଳା ଓଳି ପୋଛା ପୋଛି ଏସବୁ କରୁ କରୁ ହେଇଗଲା 4ଟା, 4:30। ପୁଣି ଯାଇକି ଗାଧେଇକି ଏଠୁ ପୁଣି ଆସିଲା ବେଳକୁ, ମାନେ ଆମେ ଗାଧେଇନୁ, ବ୍ରାହ୍ମଣ ଆସିଲେ ହେରି। ତ ଏମିତି ହେଇକି ଗଲା। ତ ଦେଖିପାରିବେ ଯାଇକି ପୋଢ଼ୁଆଁ ଅଷ୍ଟମୀ ବି ତ ସୁଜି ପିଠା ଛଣାଛଣି ସବୁ ଅଛି, ଆପଣ ଦେଖିଲେ ଜାଣିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଯାହାକି ଟିକି ଝିଅ ତ ମୋର ସବୁଥିରେ ସାଥିରେ ନା ରାତି ଅନିଦ୍ରା ହେଉଛି। ତ ଚାଲ, ମୁଁ କ'ଣ କହିବି, ମୁଁ ଆଶା କରୁଛି ସମସ୍ତେ ଭିଡ଼ିଓ ବହୁତ ଭଲ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କର ଜମାରୁ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍, ଯାହାକି ନେକ୍ସଟ ବ୍ଲଗ୍ରେ ପୂଜାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ବତେଇବି, କିନ୍ତୁ କ'ଣ ହେଲା, କ'ଣ ନହେଲା, ଆଉ କ'ଣ ସବୁ ଆଇଟମ୍ ହେଇଥିଲା, ମାନେ ନିଜ ହାତରେ ବନେଇଥିଲି ସେମାନଙ୍କ ପାଇଁ। ତ ଚାଲ, ଆଉ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।